ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିଆଖିଆରେ ଦର୍ଶନ ଦିବସ ପାଳନ।
ମୋ ନାଁ ଶ୍ରୀ ରମାକାନ୍ତ ବେହେରା। ଏ ଅନୁଷ୍ଠାନଟି ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏହା 2011 ମସିହାରୁ ଆମ ଏଇ ଅଞ୍ଚଳରେ ପ୍ରତିଷ୍ଠିତ ହେଇଛି। ତ ଇଏ ସ୍କୁଲ ଯେତେ ସବୁ ଅଞ୍ଚଳରେ ଆମର ଅନ୍ୟ ସ୍କୁଲ ଅଛି, ଟିକେ ତାଠାରୁ ଭିନ୍ନ ଦୃଷ୍ଟିକୋଣ ନେଇକି ଆରମ୍ଭ ହେଇଥିଲା। ଏଠି ଯେଉଁ ପିଲାମାନେ ଆସନ୍ତି, ପଢ଼ନ୍ତି, ଆମେ ଚେଷ୍ଟା କରୁ ବା ଆରମ୍ଭ ହୁଏ ତା'ର ପ୍ରକ୍ରିୟାଟା, ତାଙ୍କ ଭିତରେ କ'ଣ ସାମର୍ଥ୍ୟ ଅଛି, କ'ଣ ଦକ୍ଷତା ଅଛି, ତାକୁ ଆଗେ ପ୍ରଥମେ ଚିହ୍ନଟ କରାଯାଏ। ଯଦି ସେମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟକୁ ବିକାଶ କରିବା ପାଇଁ ଯେଉଁ ଯେଉଁ ନୂଆ ନୂଆ ଉଦ୍ୟମ କରାଯାଏ ବା କରାଯାଉଛି ଆଜି ପର୍ଯ୍ୟନ୍ତ, ସେଇ ଉଦ୍ୟମ ସବୁ ତାର ଏଇ ନିଛକ ପ୍ରତିଫଳନ ଏ ଆଜିର କାର୍ଯ୍ୟକ୍ରମ। ବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତା ମଧ୍ୟରେ ଆଜିର ଯେଉଁ ଫେବୃଆରୀ 21 ମାଆଙ୍କର ଜନ୍ମଦିନ, ଯାହାକୁ ଦର୍ଶନ ଦିବସରେ ଆମେ ପାଳନ କରୁ, ସେଇ ଦର୍ଶନ ଦିବସରେ ଆମେ ପିଲାମାନଙ୍କ ଭିତରେ ଲୁକ୍କାୟିତ କିଛି ସାମର୍ଥ୍ୟ, ଦକ୍ଷତା ଏସବୁର ବିକାଶ କରିବା ପାଇଁ କିଛି ଶାରୀରିକ କ୍ରୀଡ଼ା କୌଶଳ ଏବଂ ସେମାନଙ୍କର କିଛି ସାଂସ୍କୃତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ସର୍ବୋପରି ଆମ ବିଦ୍ୟାଳୟର ପିଲାମାନଙ୍କର ସୃଜନାତ୍ମକ ଦକ୍ଷତାର ବିକାଶ କରିବା ପାଇଁ ଯେଉଁ ଏଇ ଆଗାମୀ ପ୍ରାଚୀର ପତ୍ରିକା, ସେ ପତ୍ରିକାରେ ସେମାନେ ନିଜ ଭାବନାକୁ ନେଇ ଅନେକ ଗପ, କବିତା, ଗଳ୍ପ, ପ୍ରବନ୍ଧ ସବୁ ଲେଖନ୍ତି। ତାହା ଆଜି ପ୍ରତ୍ୟେକ ବର୍ଷ ପ୍ରତି ମାସରେ ଉନ୍ମୋଚନ ହେଲା ଭଳି ଏ ମାସରେ ମଧ୍ୟ ଏଇଟା ଆଜି ଉନ୍ମୋଚନ ହୁଏ ଏବଂ ତାକୁ ସେମାନେ ପଢ଼ନ୍ତି, ଆନନ୍ଦ ଅନୁଭବ କରନ୍ତି ଏବଂ ପରସ୍ପର ପରସ୍ପର ଦକ୍ଷତାକୁ ଚିହ୍ନଟ କରନ୍ତି। ଏହା ବାଦ ବର୍ଷର ବିଭିନ୍ନ ସମୟରେ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ପାଠାଗାରଟିଏ ଅଛି, ପିଲାମାନଙ୍କୁ ପଢ଼ିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯାଏ। ପାଠପଢ଼ା ବାହାରେ ସେମାନଙ୍କର ଯେଉଁ ମାନେ ମାନସିକ ଦକ୍ଷତାର ବିକାଶ କରିବା ହେଉ ବା ସେମାନଙ୍କର ଯେଉଁ ପ୍ରାଣଗତ ସାମର୍ଥ୍ୟର ବିକାଶ କରିବା ହେଉ, ସର୍ବୋପରି ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ କରିବା ପାଇଁ ନିୟମିତ ପାଠଚକ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ଥିବା ନିଆଖିଆ ଗ୍ରାମରେ ଆବାସିକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀ ମାଙ୍କର ଜନ୍ମଦିବସ ଫେବୃଆରୀ 21 ତାରିଖ ଦର୍ଶନ ଦିବସକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯାଇଛି।
ମୋ ନାଁ କଳିଙ୍ଗ କେଶରୀ ଦାସ। ସ୍କୁଲ ନାଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଏଠି ଗତ 8 ବର୍ଷ ହେଲା ପଢ଼ି ଆସୁଅଛି। ଆଜି ହେଉଛି ମାଆଙ୍କ ଦିବ୍ୟ ଜନନୀଙ୍କ ଜନ୍ମଦିନ। ଏହି ଜନ୍ମଦିନ ହେଉଛି ଆମ ସ୍କୁଲର ଧର୍ମ। ଏହାକୁ ଆମ ସ୍କୁଲରେ ବହୁତ ନାଚ ପିଲାମାନେ ନାଚ ଗୀତ କରି ଓ ଆଗାମୀ ପତ୍ରିକା ବାହାର କରି ଏହାକୁ ପାଳନ କରାଯାଉଛି। ଏହି ମାଆଙ୍କ ଜନ୍ମଦିନରେ ଆଗାମୀ ପତ୍ରିକାରୁ ଆମେ ବହୁତ ନୂଆ ନୂଆ କଥା ଶିଖୁଛୁ। ଆମେ ପ୍ରଥମେ ଆଜି ମାର୍ଚିଂ କଲୁ। ମାର୍ଚିଂ ପରେ ନାଚ ଗୀତ ପିଲାମାନେ କଲେ, ଯାହା ଯାହା ଶିଖିଲେ ତାହା ଦେଖାଇଲେ ଓ ତାପରେ ଆଗାମୀ ପତ୍ରିକା ଉଦ୍ଘାଟନ ହେଲା। ତାହା ମୁଁ ବହୁତ ଗର୍ବ ଅନୁଭବ କରୁଛି।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ଏ ବିଦ୍ୟାଳୟର ଅତିଥି ଶିକ୍ଷକ। ଏ ବିଦ୍ୟାଳୟଟି 2016 ମସିହାରେ ଭୂମିଷ୍ଠ ହେଇଥିଲା। ଆଜି ଏ ବିଦ୍ୟାଳୟ, କ୍ଷୁଦ୍ର ବିଦ୍ୟାଳୟଟି ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ପ୍ରାୟ ଘରୋଇ ବିଦ୍ୟାଳୟମାନଙ୍କର ନୀତି ନିୟମ ଅନୁସାରେ ଏ ବିଦ୍ୟାଳୟ ସମସ୍ତ କାର୍ଯ୍ୟକ୍ରମ ପାଳନ କରେ। ଆଜି ହେଉଛି ମା ସୀମାଙ୍କର ଜନ୍ମବାର୍ଷିକୀ ଏବଂ ସେଇ ସୀମାଙ୍କ ପାଦ ତଳେ କୋଟି କୋଟି ନମନ। ଏ ବିଦ୍ୟାଳୟର କୁନି କୁନି ପିଲାମାନେ ନୀତି ନିୟମ ଅନୁସାରେ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରୁଛନ୍ତି ଏବଂ ସମସ୍ତ ପ୍ରକାର ଶିକ୍ଷା ମଧ୍ୟ ଏଠି ଦିଆଯାଏ। ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଯେଉଁ ଶିକ୍ଷା ଆବଶ୍ୟକ, ସମସ୍ତ ଶିକ୍ଷା ଏ ବିଦ୍ୟାଳୟ ପିଲାମାନଙ୍କୁ ଦେଇ ଚାଲିଛି ଏପର୍ଯ୍ୟନ୍ତ। ମୁଁ ଆଶା କରୁଛି ମାଆଙ୍କ ଆଶୀର୍ବାଦରେ ବିଦ୍ୟାଳୟ ଆଗକୁ ବହୁତ ଉନ୍ନତି କରିବ ଓ ତା'ର ଉତ୍ତରୋତ୍ତର ଉନ୍ନତି ହେବ, ଏହା ହିଁ ମୋର କାମନା।
ହଁ ନା?
ମୋ ନାଁ ଫାଲ୍ଗୁନି ପାକଳ।
ସମସ୍ତେ ଯାଇକି ଟିଫିନ ଖାଇଦେବା।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ଆଉ ମୋ ସ୍କୁଲର ନାଁ ହେଉଛି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ Education centre.
ଟିଫିନ ଖାଇସାରିଲା ପରେ ଠିକ 10:30 କେତେଟା ହେଇଛି?
ଆଜି ଆମର ଏଇ ମାଆଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ଆମର ମାର୍ଚିଂ ହେଲା ଆଉ ନାଚ ଗୀତ ମଧ୍ୟ ହେଲା ଆଉ ଏବେ ମେଗାଜିନ୍ କାର୍ଯ୍ୟକ୍ରମ ଚାଲିଛି।
ହଁ, 10:30ରେ ମାଆଙ୍କ ରୁମ୍ରେ ବସିବା, ପାଠଚକ୍ର କାର୍ଯ୍ୟକ୍ରମ ହବ। ପାଠଚକ୍ର ସରିଲା ପରେ ମିଷ୍ଟାନ୍ନ ଭୋଜନ କରିକି ଯିବ।
ସମସ୍ତେ ଯେଉଁ ମେଗାଜିନ୍ ଦେଇଥିଲେ, ସେ ମେଗାଜିନ୍ ବିଷୟରେ ସମସ୍ତେ କିଛି କିଛି କହୁଛନ୍ତି। ତ ଆଜିର ଏଇଭଳି କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଏଠି ଏକାଠି ହେଇକି ଅଛୁ।
ଏଟା ତମ ଟିଫିନ, ମିଷ୍ଟାନ୍ନ ଭୋଜନ କରିକି ଯିବ। ବୁଝିହେଲା ତ? ତେଣୁ ଯେତେ ଶୀଘ୍ର ଆମେ ଠିକ୍ 10:30ରେ ଷ୍ଟାର୍ଟ ହେବ।
କାର୍ଯ୍ୟକ୍ରମ ଶେଷ କରୁଛୁ।
ତେଣୁ ଯେତେ ଶୀଘ୍ର ଯିବ, ଶୃଙ୍ଖଳିତ ଭାବରେ ଖାଇଦେବ।
ଏହି ବିଦ୍ୟାଳୟଟିରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସାଙ୍ଗକୁ ଶାରୀରିକ ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥାଏ। ସକାଳେ ପିଲାମାନଙ୍କ ଦ୍ୱାରା ମାର୍ଚିଂ, ଶାରୀରିକ କ୍ରୀଡ଼ା, ଅଭିନୟ, ସଙ୍ଗୀତ, ନୃତ୍ୟ ପ୍ରଭୃତିର ଆୟୋଜନ କରାଯାଇଥିଲା ବେଳେ ବିଦ୍ୟାଳୟର ମାସିକ ପ୍ରାଚୀର ପତ୍ର ଉନ୍ମୋଚିତ ହୋଇଥିଲା। ଔପଦା ନିଆଖିଆରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।